ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସାବିଆନ୍ ଲାଇଫଷ୍ଟାଇଲ୍କୁ। ପ୍ରାୟ 3-4 ଦିନ ଗ୍ୟାପ୍ ହେଇଗଲାଣି। ତ ଆଜି ହେଉଛି, ତ ଆମେ ଏବେ ବାହାରିଛୁ ମୋର ଡ୍ରାଇଭିଂ କ୍ଲାସ୍। ଆଜି ତ ଶୁକ୍ରବାର। ମୁଁ ଅଲରେଡ଼ି ଅନ୍ ରୋଡ଼ ଚଲେଇଲିଣି। ଆଜି ମୋର ଥାର୍ଡ଼ ଡେ। ଆଉ ମୁଁ ଭିଡ଼ିଓ କିଛି କରିନଥିଲି। ଆଜି ଦେଖିବା, ଯଦି ହେବ ରାୟବାବୁଙ୍କୁ କହି ଭିଡ଼ିଓ କରିବି। ମୁଁ ତ ଗାଧେଇନି ଆଜି, ସେମିତି ହିଁ ପଳାଉଛି। ମୁଁ ସବୁଦିନ ଗାଧେଇକି ପୁରା ସକାଳୁ ଠାକୁର ପୂଜା ସାରିକି ଯାଏ, କିନ୍ତୁ ଆଜି ଗାଧେଇନି। ଆସିଲେ ଗାଧେଇବି। ପାପୁଲୁ ବି ଆଜି ଗାଧେଇନି। ପାପୁଲୁ ବି ମୋ ସହିତ ଡେଲି ଗାଧେଇକି ଯାଏ, ତାକୁ ବି ଆଜି ଗାଧେଇ ଦେଇନି। ମୁଁ ଆସିଲେ ଏ ପାପୁଲୁକୁ ଦେଖନ୍ତୁ, ପାପୁଲୁର ହାତ ଫୋଟକା ହେଇଯାଇଛି। ସେଇଠି ହେଇଛି, ଆଇରନ୍ ଧରିଦେଇକି ତା ହାତ ଫୋଟକା ହେଇଯାଇଛି। ତ ଏବେ ମୁଁ ଚାଲିଲି ମୋର ଡ୍ରାଇଭିଂ କ୍ଲାସ୍। ରାୟବାବୁ ଆସୁଛନ୍ତି, ସେଠୁ ଆସିଲେ ଆମେ ଆଜି ଯିବୁ ଗୋଟେ ଏନଗେଜମେଣ୍ଟ। ଆକ୍ଚୁଆଲି ଆମ ଉପର ଘରେ ଯିଏ ରହୁଛନ୍ତି, ତାଙ୍କର ଝିଅର ଆଜି ଏନଗେଜମେଣ୍ଟ ଅଛି, ସେଠିକି ଯିବୁ। ତ ଏବେ ମୁଁ ଯାଏ, ଆଗ ପଳେଇ ଆସେ ମୋର ଡ୍ରାଇଭିଂ କ୍ଲାସ୍ରୁ, ଆସିକି ତାପରେ ଯିବା। ତ ଚାଲନ୍ତୁ, କାଲି ତ ଗଣେଶ ପୂଜା, ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। କାଲି ଆମ କଲୋନୀରେ ଗଣେଶ ପୂଜା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଡ୍ରାଇଭିଂ କ୍ଲାସ୍ ପଳେଇ ଆସିଥିଲି ଆଉ ଏଇଠି ମୋର ସାଇଡ଼୍ରେ ବସିଛନ୍ତି ମୋର ଟ୍ରେନର୍ ଯିଏ ଅଛନ୍ତି। ଆଉ ମୁଁ ଏଇଠି ଗାଡ଼ି ବାହାର କରୁଥିଲି, ପାର୍କ ହେଇକି ଥିଲା, ବାହାର କରୁଥିଲି। ଏଇଟା ହେଉଛି ମୋର ଫାଷ୍ଟ ଥିଲା, କାହିଁକିନା ଫାଷ୍ଟ ଯେଉଁ 2 ଦିନ ମୁଁ ମୋର ଯିଏ ଟ୍ରେନର୍ ସେ ନେଇକି ଯାଆନ୍ତି, ମେନ୍ ରୋଡ଼ରେ ମୋତେ ଦିଅନ୍ତି। କିନ୍ତୁ ଆଜିର ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ନିଜେ ହିଁ ଗାଡ଼ି ପାର୍କିଂରୁ ନେଇକି ଗଲି ଆଉ ପୁଣି ଆଣିକି ମୁଁ ପାର୍କ କରିଥିଲି। ତ ନର୍ଭସ୍ ବି ଟିକେ ଟିକେ ଲାଗୁଥିଲା। ତା ଭିତରେ ମୁଁ ଚଲାଉଥିଲି ଆଉ ଯେଉଁଠି ଟିକେ ବି ଭୁଲ ହେଉଥିଲା, ସେ କହିଦେଉଥିଲେ। ତ ଦେଖନ୍ତୁ, ଚାଲନ୍ତୁ।
ଏଠୁ ଶିଖିଗଲା ପରେ 2-3 ମାସ ଘର ଗାଡ଼ିରେ ଶିଖିବ, ତାପରେ ଯାଇକି ସେ ଜାଣିବ।
ତ ସାଙ୍ଗମାନେ, ମୁଁ ତ ଡ୍ରାଇଭିଂ କ୍ଲାସ୍ରୁ ପଳେଇ ଆସିଲିଣି କେତେବେଳୁ। ଆସିକି ଟିକେ ରୁଟି ଆଉ ଅଣ୍ଡା ଆମଲେଟ୍ କରି ଖାଇଦେଲୁ ଗାଧେଇ ସାରିକି। ମୁଁ ଗାଧେଇ ସାରିକି ଖାଇଛି, ମୋ କାମ ସାରିକି। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧି ଦେଇଛି। ଏଇଟା ହେଉଛି ମୋର ଫାଷ୍ଟ ଆନିଭର୍ସରୀ ଶାଢ଼ୀ। ଭିଡ଼ିଓ କରିବା ଭିତରେ ମୁଁ ଏଇଟା କେବେ ପିନ୍ଧିନଥିଲି। ପ୍ରାୟ ପାଖାପାଖି ବର୍ଷ ପରେ ଏ ଶାଢ଼ୀଟା ପିନ୍ଧୁଛି। ଫାଷ୍ଟ ଆନିଭର୍ସରୀ କରିଥିଲି। ତ ମୁଁ ରେଡ଼ି ହେଇଗଲିଣି, ମାନେ କିଛି ଲଗାଲଗି କରିନି ମୁହଁରେ, କେବଳ ଇୟରିଂ ପିନ୍ଧିଦେଇଛି, ଚୁଡ଼ି ପିନ୍ଧିଦେଇଛି। ଆଉ ଏଇଠି ପାପୁଲକୁ ଦେଖନ୍ତୁ, ଆଲମିରା ଖୋଲିକି କ'ଣ ହେଉଛି ସେ। ରାୟବାବୁ ଗାଧେଇ ଯାଇଛନ୍ତି, ଆସିଲେ ଆମେ ତା ଭିତରେ ମୁଁ ରେଡ଼ି ହେଇଯାଇଥିବି, ସିଏ ରେଡ଼ି ହେଇଯିବେ, ଆମେ ଯିବୁ। ତ ମୁଁ ଚାଲନ୍ତୁ, ମୁଁ ବାହାରି ସାରିକି ଆପଣମାନଙ୍କୁ ଦେଖାଉଛି। ରାୟ ବି ରେଡ଼ି ଅଛନ୍ତି। ଆମର କରେଣ୍ଟଟା ପଳେଇଲା ଏତିକି ବେଳେ। ରାୟ ବାହାରିଲ? ପାପୁଲ କୁଆଡ଼େ ଗଲା? ଆଗରେ ପଳେଇଛି। ଚାଲ। ରାୟ ତ ଝିଅ ପିଲାଙ୍କ ଭଳିଆ ପୁରା ଲାଗିବ ତାଙ୍କର ସଜ ହେବାକୁ। ଝିଅ ପିଲା ବି ଜଲ୍ଦି ବାହାରିବେ ନା ରାୟ? ଝିଅ ପିଲା ଜଲ୍ଦି ବାହାରିବେ, କିନ୍ତୁ ରାୟ ଏ ଟେଡ଼ିଟା ନେବା, ଗାଡ଼ିରେ ରଖିବା। ଚାଲ। ପାପୁଲୁ, ପାପୁଲୁ ମହାରାଜ, ପାପୁଲୁ ତମେ କୋଉଠି? ପାପୁଲୁ କାଇଁ? ପାପୁଲୁ ଯାଇ ସେଠି। ଆ ଆ, ସକ୍ସ ପିନ୍ଧେଇ ଦିଆ, ସୁ ପିନ୍ଧିବୁ। ଆ ଆ, ସକ୍ସ ପିନ୍ଧେଇ ଦିଆ। ସିଏ ବି ଜାଣିଛି ଯେ ଆମେ କାରରେ ଯିବା ବୋଲି ଯାଇକି ଆଉ ବାଇକ୍ ପାଖ ଜାଣିଛି, ମାନେ କେତେବେଳେ କୋଉଥିରେ ଯିବାର ଅଛି। ଚାଲ, ଏଇଟା ଟିକେ ପଛ ଡୋରଟା ଖୋଲିଲ।
କୋଉଟା?
ଏଟା ନୁହଁ, ଏଟା ନୁହଁ, ଡିକି ନୁହଁ, ଡୋରଟା। ନା, ପାପୁଲ କଥା ମାନୁନି। ତ ଆମେ ଏବେ ବାହାରିକି ପଳେଇ ଆସିଲୁ। ପାପୁଲୁ କାହିଁ? ପାପୁଲୁ ଏଇଠି। ଆମେ ଘରୁ ବାହାରିକି ଆସୁ ଆସୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କପଡ଼ା ଆଜି ଆମେ ଯାଇ ଗଲା ବେଳକୁ ଆମର କପଡ଼ା ଭିଜିକି ଶୁଖି ଯାଇଥିବ ପୁଣି। ଏଇ ପାପୁଲୁ, ଏଇ ପାପୁ, ଏ ପାପୁ, ପାପୁଲୁ, ପାପୁଲୁ, ତମେ ଏତେ ଦୁଷ୍ଟ କାହିଁକି ହଉଛ? ଏଇଠି ରାୟବାବୁ ଆଜି ବ୍ଲାକ୍ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ରାୟବାବୁଙ୍କର ଏଇ ସାର୍ଟଟା ମୋର ଭାରି ପସନ୍ଦ।
ଆଜ୍ଞା। ୟେସ୍।
କ'ଣ ହେଇଛି ପାପୁଲୁ? ପାପୁଲୁ, ତ ହାତ ଦେଖାନି କୋଉଠି? ଏଇଠି ପାପୁଲୁ ହାତ ଫୁଟକା।
ହେଇଯାଇଛି।
ମାରିଦେଲ।
ବର୍ଷା ଆରମ୍ଭ।
ୟୁଫୋରିଆ।
ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି।
ନହେଲେ ମୋର ମାରିଦେବା।
ନା, ମୁଁ ମାରିଦେଉଛି, ଇଏରେ ଦେଖେଇ ଦେଉଛି। ଏଇ ବାଇପାସରେ ତ ଦେଖୁଛି।
କୋଉମାନେ ଖୁସି ଅଛନ୍ତି ଦେଖିବା, ଜୋରଦାର ତାଳି ହେଇଯାଉ। क्या बात है! ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ଏମାନଙ୍କ ଯୋଡ଼ି ଜନ୍ମ ଜନ୍ମ ପର୍ଯ୍ୟନ୍ତ ଏମିତି ଥାଉ। ଆମ ଝିଅମାନେ ବି କାହାଠୁ କମ୍ ନୁହନ୍ତି। ଜୋରଦାର ତାଳି ହେବା ଦରକାର। Come on, everybody!
2 hours later.
ତ ସାଙ୍ଗମାନେ, ଏବେ ଆସି ରାତି ହେଇଗଲାଣି। ସେଠୁ ତ ଆମେ ପ୍ରାୟ 4ଟା ବେଳେ ପଳେଇ ଆସିଥିଲୁ ଆଉ ସେଠି ତ ଆରାମସେ ଖିଆପିଆ କରିକି ଆସିଲୁ। ଆଉ ବର୍ଷା ବି ଟିକେ ଟିକେ ହେଉଥିଲା। ଆଉ ଆସିକି ବି ଶୋଇ ପଡ଼ିଥିଲୁ, ପୁରା ଟାୟାର୍ଡ଼ ଲାଗିଲା। ଏବେ ମୋତେ ପୁରା ସିଭିଅର୍ ଥଣ୍ଡା, ମେଡ଼ିସିନ ଅବଶ୍ୟ ଖାଇଛି, ଗ୍ୟାସ୍ ବି ହେଇଯାଇଛି। ବାବୁଲୁକୁ ବି ଟିକେ ଥଣ୍ଡା ହେଇଯାଇଛି, କାହିଁକିନା ସେ ମୋ ସାଙ୍ଗରେ ଆଜି ଆଇସ୍କ୍ରିମ୍ ଜିଦ୍ଦି କରିକି ଖାଇଥିଲା। ଧନଟା ତ ଏମିତି ହିଁ ମୁଁ ଏବେ ରୋଷେଇ ବି ମୋର ଚାଲିଛି ପୁରା। ଦେଖନ୍ତୁ, ମୋ ଆଖି କେମିତି ଫୁଲି ଯାଇଛି, ମୁଁ କଥା ବି କହିପାରୁନି। ଆସିକି ତ ପୁରା ନିଦ ମାନେ ଅଲଗା ପ୍ରକାର, ବହୁତ ଜୋର ନିଦରେ ଶୋଇପଡ଼ିଥିଲି, ତ ମୁହଁ ଫୁହ ପୁରା ଫୁଲି ଯାଇଛି। ଆଉ ରାୟଙ୍କର ଡିମାଣ୍ଡ ଥିଲା ରାତିରେ ଅଣ୍ଡା କଷା କରିବେ, ରୁଟି ଆଉ ଅଣ୍ଡା କଷା ଖାଇବେ। ମୋତେ କହିଥିଲେ ସେ ଆସିକି କରିବେ ବୋଲି। କହିଲେ ତୁମେ ଛାଡ଼ି ଦେଇଥିବ, କେବଳ ଅଣ୍ଡା ଆଳୁ ସିଝେଇକି ରଖିଥିବ, ମୁଁ ଆସିକି କରିବି। କିନ୍ତୁ ତାଙ୍କର ଲେଟ୍ ହେଇଗଲାଣି ଆଜି, ମାନେ କାଲି ଗଣେଶ ପୂଜା ପାଇଁ ଏତେ ଭିଡ଼ ଯେ ସେ ରାସ୍ତାରେ ଆସି ବି ପାରୁନାହାନ୍ତି। ତ ମୁଁ ଏବେ ଅଣ୍ଡା କଷା କରୁଛି, ରୁଟି କରିବି। ଚାଲ। ଏଇଠି ଦେଖନ୍ତୁ, ମୋର ରୁଟି ଆଉ ଅଣ୍ଡା କଷା ରେଡ଼ି ହେଇଯାଇଛି। ଅଲରେଡ଼ି ରାତି 11ଟା ପରେ ହେଇଗଲାଣି। ରାୟବୁ ଆସିଲେ, ସେ ଆଜି ବନେଇଥାନ୍ତେ, ଦେଖିଲା ବେଳକୁ ଆସୁଛନ୍ତି ରାତି 11ଟାରେ ଘରକୁ। ତ ସାଙ୍ଗମାନେ, ଏବେ ଆସିକି ରାତି 11ଟା 45 ହେଇଗଲାଣି। ଆମର ଏବେ ହିଁ ରାତି ଖାଇବା। ଆଉ ମୋର ମାନେ ରାତି କାମ ସରିଲା, ସରିଯାଇଥିଲା ରାତିରେ, ମାନେ ଖାଇବା ଆମର 11ଟା 15-20 ଭିତରେ ସରିଗଲା। ତାପରେ ଟିକେ 5-10 ମିନିଟ୍ ସେଇଠି ବସିକି କଥା ହେଉଥିଲୁ। କଥା ହେବା ଭିତରେ ତ ସେଇ ଭିତରେ ମୋର ଲେଟ୍ ହେଇଗଲା। ତାପରେ ପୁଣି ବାସନ ମାଜିବା ଆଉ ସବୁ କ୍ଲିନ୍ କଲି, ଯେହେତୁ କାଲି ଗଣେଶ ପୂଜା ଅଛି ଆଉ ଆଜି ନନଭେଜ୍। ସବୁ କ୍ଲିନ୍ କରିକି ରାୟବୁ ନେଇକି ଡଷ୍ଟବିନ୍ ବି ରଖିଦେଲେ ବାହାରେ। ଆଉ ମୁଁ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ଏମିତିରେ ବି ଡେଲି କ୍ଲିନ୍ କରେ, ପୁରା ଆଜି ଟିକେ ଭଲସେ କ୍ଲିନ୍ କରିଦେଲି। ଆଉ ମୁଁ ତ ମୋର ସବୁ ବର୍ଷ ତ ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ମୁଁ ମୋର ସବୁ ବିନା ପିଆଜ ରସୁଣ। ଆଉ କାଲି ତ ଆମର ଏଠି କଲୋନୀରେ ଗଣେଶ ପୂଜା ହେବ, ପ୍ଲସ୍ ସେଇଠି ଭୋଜି ବି ଅଛି। ତାପରେ କିନ୍ତୁ ମୋତେ ରାତିରେ ତ ପ୍ରିପେୟାର କରିବାର ଅଛି ମୋ ପାଇଁ, ତ ବିନା ପିଆଜ ରସୁଣରେ ମୁଁ କରିବି। ସେଥିପାଇଁ ସବୁ ପୋଛାପୋଛି ପୁରା କରିଦେଲି ଏମିତି। ଆଉ ପୁରା ତ ବଡ଼ି ପୁରା ଟାୟାର୍ଡ଼ ଆଜି। ଆସିକି ତ ଆଜି ସେଠୁ ପୁରା ନିଦ ମାନେ ଅଲଗା ପ୍ରକାର ହେଇଯାଇଥିଲା। ଆଉ କାଲି ତ ଗଣେଶ ପୂଜା, ଆଉ ମୋର କାଲି ଡ୍ରାଇଭିଂ କ୍ଲାସ୍ ଯିବାର ନାହିଁ, ମୁଁ କହିକି ପଳେଇ ଆସିଛି, ଯେହେତୁ ଆମର କଲୋନୀରେ ଗଣେଶ ପୂଜା ଅଛି। ଏମିତି ହିଁ ଆଜିର ଦିନ ଏମିତି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।